ଆପଣଙ୍କ ଝିଅଟି ସିଗାରେଟ ଟାଣିଥାନ୍ତା ଆଉ ଆପଣ ତାକୁ ଦେଖିଥାନ୍ତେ, ଆପଣ ତାକୁ କେମିତି ବୁଝେଇଥାନ୍ତେ?
ହଁ, ସିଗାରେଟ ସିଏ ଯଦି ଟାଣିଥାନ୍ତା, ଯଦି ମୁଁ ଦେଖିଥାନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଟାଣି ତ ନଥାନ୍ତା କେବେ ବି, କାରଣ ମୋ ସଂସ୍କାର ବି ସେଇଭଳି ହେବନି। କିନ୍ତୁ ଅକେଜନାଲି ଧର ଆପଣ ସପୋଜ୍ କହୁଛନ୍ତି, ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ହେଇଥାନ୍ତା, ମୁଁ ତାଙ୍କୁ ଖା ଭୁଞ୍ଜ ହଁ, ଖା ଭୁଞ୍ଜ ଗିଳି ତିନିଟା କଥା ଅଛି ତ, ତିନିଟା ଯାକ ପ୍ରୟାସ କରିକି ମୁଁ ତାକୁ ବୁଝେଇଥାନ୍ତି ଏବଂ ସେ ବାଟରୁ ମଧ୍ୟ ଓହରି ଆଣିଥାନ୍ତି ବୋଲି ମୋର 100% ବିଶ୍ୱାସ।
ଯଦି ସିଏ ଆପଣଙ୍କ ଝିଅ ହେଇଥାନ୍ତା?
କାରଣ ଏଇଭଳି ଭାବରେ ମୁଁ ମଧ୍ୟ କେତେ ଜଣଙ୍କୁ ଆୱାର କରିଛି ଏବଂ ସେ ରାସ୍ତାରୁ ମଧ୍ୟ ଓହରି ଆଣିଛି।
କ'ଣ ଗୋଟେ ଏକ୍ଜାମ୍ପଲ୍ ଦେବେ, ଯାହାକୁ ଆୱାର କରିଥିବେ, କେମିତି ଦେଖିଲେ, କ'ଣ ବୁଝେଇଲେ?
ହଁ, ସିଏ ଜଣକୁ ଆକ୍ଚୁଆଲି ମାନେ କ୍ୟାନ୍ସର ହେଇନି, କିନ୍ତୁ ସେ ସିଗାରେଟ ଖାଉଥିଲା। ସିଗାରେଟ ଝିଅ ଥିଲା।
ଝିଅ ଥିଲା ସେ? ଝିଅଟିଏ ଥିଲା?
ଝିଅଟିଏ ଥିଲା।
ଝିଅଟିଏ ଥିଲା।
ଝିଅଟିଏ ଥିଲା, ସିଏ ସିଗାରେଟ ଟାଣୁଥିଲା। ମୋତେ ଆଜିକା ଡେଟ୍ରେ ଆମେମାନେ ଯେହେତୁ ସେ ସଂସ୍କାରରେ ବଢ଼ିନୁ, ମୋତେ ସେଗୁଡ଼ାକ ଦେଖିଲେ ବହୁତ ଇରିଟେଟ୍ ଲାଗେ। ତ ମୁଁ ସେଇ ଝିଅଟିକୁ ଡାକିଥିଲି ପାଖକୁ ଏବଂ ମୁଁ ଯେଉଁ ତାକୁ ବୟସ ଧରନ୍ତୁ 22-23 ହେବ।
କେତେ ବୟସ ମ୍ୟାଡ଼ାମ ହବ ସେ?
ଜଷ୍ଟ ମାନେ ଫିକଲ୍ ମାଇଣ୍ଡ ଯେଉଁ କହନ୍ତି, ଟିନ୍ ଏଜ୍ କହନ୍ତି, ଜଷ୍ଟ କ୍ରସ୍ କରିଛି, ସାଙ୍ଗସାଥି ମେଳରେ ପଡ଼ିକି ସେ ଆଡ଼ିକି ଯାଇଛି। ଏମିତି ବହୁତ ଅଛନ୍ତି। ମୁଁ ଗୋଟେ ଜଷ୍ଟ ଉଦାହରଣ ଗୋଟେ ମୋ ସମ୍ମୁଖକୁ ଯେଉଁଟା ଆସିଥିଲା। ତ ମୁଁ ତାକୁ ଡାକିଲି, ମୋ ଗାଡ଼ିରେ ବସେଇଲି ଏବଂ ମୋ ପାଖରେ ଗୋଟେ ବିସ୍କୁଟ ପ୍ୟାକେଟ୍ ଥିଲା, ମୁଁ ତାକୁ ଖାଇବାକୁ ଦେଲି, ତା ସହିତ ଭଲରେ କଥା ହେଲି। ତାପରେ ତା କଥା ପଚାରିଲି ଯେ ତୁ କାହିଁକି ସିଗାରେଟଟା ଟାଣୁଛୁ କି ସିଗାରେଟ ଟାଣିବା ଗୋଟେ ବହୁତ ବଡ଼ କିଛି ଏମିତି ନୁହଁ ଯେ ଆମେ ଗୋଟେ ସିଗାରେଟ ଟାଣିକି କିଛି ଧୂଆଁ ଛାଡ଼ିଦେଲେ ଯେ ଆମେ ଅନ୍ୟମାନଙ୍କ ଉପରେ ପାଖରେ ପରିଚିତ ହେଇଗଲେ, ସେମିତି ନୁହଁ। ତୁ କ'ଣ ପାଇଁ ଟାଣୁଛୁ? ନା ନାଇଁ।
ବିହେଭିୟର କେମିତିଆ ଥିଲା ଆପଣଙ୍କ ପ୍ରତି?
ମୋ ସହିତ କଥା ହେଲା ପରେ ଏବଂ ଟିକେ ଖାଇଲା ପରେ, ବାର୍ତ୍ତାଳାପ କଲା ପରେ ସେ ଟିକେ ବଦଳିଲା ଯେ ମ୍ୟାଡ଼ାମ୍, ମୋତେ କାହିଁକି ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି? ହୁଏତ ସେଇଟା କିଛି ତା ଘରେ କମ୍ ଥିବ କି କ'ଣ ଥିବ, ମୁଁ ଜାଣିପାରିଲିନି, କିନ୍ତୁ ବଦଳିଲା। ତାପରେ ମୁଁ ଯେତେବେଳେ ପଚାରିଲି ଯେ ତୁ କାହିଁକି, କ'ଣ ପାଇଁ ସିଗାରେଟଟା ଟାଣିବାକୁ କାହିଁକି ତୁ ଚୁଜ୍ କଲୁ? ଆଉ ତ କେତେ ଜିନିଷ ଅଛି, କ'ଣ ଖାଇପାରିଥାନ୍ତୁ, ପାନଟେ ଖାଇପାରିଥାନ୍ତୁ, ଗୋଟେ ପ୍ୟାକେଟ୍ କିଣିକିରି ଗୋଟେ ଯେଉଁ ମାଉଥ୍ ଫ୍ରେଶନର୍ ମିଳୁଛି ତାକୁ ବି ଖାଇପାରିଥାନ୍ତୁ, କିନ୍ତୁ ସିଗାରେଟ୍ କାହିଁକି ତୁ ଖାଇବାକୁ ଚେ? ନା, ନାଇଁ ମ୍ୟାଡ଼ାମ୍, ସାଙ୍ଗସାଥିଙ୍କ ମେଳରେ ପଡ଼ିକି, ମୋ ସାଙ୍ଗମାନେ ସମସ୍ତେ ଖାଆନ୍ତି, ମୋତେ ଏମିତି ଟିକେ ଟିକେ ଦେଇ ଦେଇ ଦେଲେ, ମୁଁ ଗୋଟେ ଗୋଟେ ଟିକେ ଟିକେ ଟାଣୁ ଟାଣୁ ବର୍ତ୍ତମାନ ମୁଁ ତା'ର ଅଧୀନକୁ ପଳେଇଲିଣି। ଏବେ ଆଉ ଛାଡ଼ିବାକୁ ବି ମୋ ପାଖରେ ମୋତେ ଲାଗୁଛି ଯେ ମୁଁ ଆଉ ବୋଧହୁଏ ଛାଡ଼ିପାରିବିନି। ମୁଁ କହିଲି, ତୁ ଆରାମସେ ଛାଡ଼ିପାରିବୁ। ଆମର ଆୟୁର୍ବେଦିକରେ ଗୋଟେ G32 ବୋଲି ଗୋଟେ ଟ୍ୟାବଲେଟ୍ ଅଛି, ଯେଉଁଟାକି ଖାଇଲେ ଆପଣଙ୍କୁ ଲାଗିବ ମୁଁ ପାନ ଖାଉଛି, ଆପଣଙ୍କୁ ଲାଗିବ ମୁଁ ସିଗାରେଟ୍ ପିଇଛି, ଏଇଭଳି ଭାବରେ ସେ ପାଟିରେ ତା'ର ମେହସୁସଟା ଦେବ। ତ ମୁଁ କହିଲି, ତୁ କିଛି ନହେଲେ ଏଇ ଜିନିଷଟାକୁ ବ୍ୟବହାର କରେ। ତାପରେ ଧୀରେ ଧୀରେ କ'ଣ କରେ, ଯେତେବେଳେ ତୋତେ ସିଗାରେଟ୍ ଖାଇବାକୁ ଇଚ୍ଛା ହେଉଥିବ, ତୁ ତ ମା ବାପା କଥା ମନେ ପକେଇବୁ। ଯଦି ମୋତେ ଆଜି ଗୋଟେ ବେମାର ହେଇଯାଏ, ମୁଁ କହିଲି, ତମେ କେତେ ଭାଇ ଭଉଣୀ? ନା, ମୋ ଭାଇ ଗୋଟେ, ମୁଁ ଗୋଟେ, ମାନେ ଗୋଟିଏ ଗୋଟିଏ ସନ୍ତାନ ସେମାନେ। ମୁଁ କହିଲି, ଭାଇ କେଉଁଠି? ନା, ଭାଇ ଦିଲ୍ଲୀରେ ଅଛି, ଚାକିରି କରୁଛି। ତୁ କେଉଁଠି? ନା, ମୁଁ ଏଇଠି ପଢ଼ୁଛି ଆଉ ମା ବାପା ଗାଁରେ। ମୁଁ କହିଲି, ଯଦି କିଛି ହୁଏ ତାହେଲେ ତା ମା ବାପା କାହା ପାଖରେ, କାହା କାନ୍ଧରେ ମୁଣ୍ଡ ଥୋଇବେ? ନା, ମୋ କାନ୍ଧରେ। ମୁଁ କହିଲି, ତାହେଲେ ତୁ ସେତିକି ସଶକ୍ତ ଅଛୁ ମା ବାପାଙ୍କୁ ବୋହି ପାରିବା ପାଇଁ, ମା ବାପାଙ୍କ କାନ୍ଧର ଭାର ନେବାକୁ? ନା, ହଁ ମ୍ୟାଡ଼ାମ୍, ମୁଁ ମନରେ ବହୁତ, ମୁଁ ମାଆକୁ ବହୁତ ଭଲ ପାଏ। ମୁଁ କହିଲି, ତାହେଲେ ଗୋଟେ କାମ କରିବୁ, ଯେତେବେଳେ ତୋତେ ଖାଇବାକୁ ଇଚ୍ଛା ହେବ, ତୁ ଆଗ ତୋ ମାଆକୁ ଦେଖିବୁ ଯେ ଯଦି ଆଜି ମୋର କିଛି ହେଇଯାଏ, ମୋ ମା କ'ଣ କରିବ। ତ ସେତିକି ହୁଏ ତ ତାକୁ କିଛି ଆଟ୍ରାକ୍ସନ୍ ଦେଇଥିବ, କିଛି ମୋ କଥାର ପ୍ରଭାବ ପକେଇଥିବ, ବୋଧ ହୁଏ ସେ ଛାଡ଼ି ଦେଇଥିବ। ଆଉ ତ ତା ସହିତ ମୋର ଦେଖା ହେଇନି, କିନ୍ତୁ ମୁଁ ତା ଫେସ୍ଟା ବି ମନେ ରଖିଛି। ଯଦି ବି କେଉଁଠି ବି ତାକୁ ଦେଖେ, ସେ ପିଲାକୁ ନିଶ୍ଚିନ୍ତ ପଚାରିବି ଯେ ତୋର ବର୍ତ୍ତମାନ ପରିସ୍ଥିତି କେମିତି କ'ଣ।
ତାହେଲେ ଯଦି ଆପଣଙ୍କୁ ସେ ଦେଖୁଥିବେ ଏଇନେ, ଗୋଟେ ନିଜର ଝିଅ ହିସାବରେ ତାଙ୍କୁ କ'ଣ କହିବେ?
ଝିଅ ହିସାବରେ ଏତିକି କହିବି, ମା, ଯଦି ତୁ ଏଇ ପଥରୁ ଦୂରେଇ ଯାଇଛୁ, ତାହେଲେ ଚେଷ୍ଟା କର ଆଉ ଚାରି ଜଣଙ୍କୁ ଦୂରେଇ ନେବା ପାଇଁ।